5 ଜଣ ଫ୍ରେଣ୍ଡସ୍ ଥିଲେ। ଥରେ ଜଣେ ସାଙ୍ଗ କହିଲା, ମୋ ଘରକୁ ସବୁ ଚାଲ, ଆଜି ମୁଁ ଗୋଟେ ପାର୍ଟି ତୁମ ସମସ୍ତଙ୍କୁ ଦେବି। ଖିଆପିଆ ସରିଲା, 5 ଜଣ ଯାକ ବସି ଗପସପ ମାରୁଛନ୍ତି। ଅଚାନକ ବର୍ଷା ଷ୍ଟାର୍ଟ ହେଇଗଲା। ପାର୍ଟି ହୋଷ୍ଟ କରିଥିବା ସାଙ୍ଗ ଘରୁ ଗୋଟିଏ ଚାମଚ, ଗୋଟିଏ ଗ୍ଲାସ୍, ଗୋଟିଏ ମଗ୍, ଗୋଟିଏ ବାଲ୍ଟି ଆଣି ଥୋଇଲା। ଚାରି ଜଣକୁ କହିଲା, ନିଜ ଇଚ୍ଛା ମୁତାବକ ପାତ୍ର ଉଠାଅ, ଗୋଟେ ଗେମ୍ ଖେଳିବା। ସମସ୍ତେ ନିଜ ନିଜ ପାତ୍ରରେ ପାଣି ଭର୍ତ୍ତି କରି ଆଣ। ଚାରିଜଣ ଯାକ ଗଲେ। ପ୍ରଥମେ ଚାମଚ ବାଲା ଆସିଲା। ତାର ଅଳ୍ପ ସମୟ ମଧ୍ୟରେ ଗ୍ଲାସ୍ ବାଲା ଫ୍ରେଣ୍ଡ ଆସିଲା। ତାର ଅଳ୍ପ ସମୟ ପରେ ମଗ୍ ବାଲା ଫ୍ରେଣ୍ଡ ଆସିଲା, କିନ୍ତୁ ବାଲ୍ଟି ବାଲା ଫ୍ରେଣ୍ଡ ଆସିଲା ନାହିଁ। ବହୁତ ସମୟ ଅପେକ୍ଷା କରିବା ପରେ ବାଲ୍ଟି ଭରି ଫ୍ରେଣ୍ଡ ଆସିଲା। ପାର୍ଟି ହୋଷ୍ଟ କରିଥିବା ଫ୍ରେଣ୍ଡ ପଚାରିଲା, କ'ଣ ବୁଝିଲ ଏ ଗେମ୍ରୁ? ବର୍ଷା ସମସ୍ତଙ୍କ ପାଇଁ ସମାନ ହେଉଥିଲା, କିନ୍ତୁ ତୁମେ ସେତିକି ହିଁ ପାଇପାରିବ ଯେତିକି ବଡ଼ ତୁମର ପାତ୍ର ହୋଇଥିବ। ଆଉ ଦ୍ୱିତୀୟ କଥା ହେଲା, ଯଦି ତୁମ ପାତ୍ର ବାଲ୍ଟି, ତ ତୁମକୁ ସେତିକି ବେଶୀ ବର୍ଷାର ମାଡ଼ ସହିବାକୁ ପଡ଼ିବ। ଚ୍ୟାଲେଞ୍ଜ ଓ ସଂଘର୍ଷ ବହୁତ ଅଧିକ ରହିବ। କେବେ କେବେ ଆମେ କମ୍ପ୍ଲେନ୍ କରନ୍ତି, ହେ ପ୍ରଭୁ, ମୋ ଭାଗ୍ୟରେ ଅଧିକ ଚ୍ୟାଲେଞ୍ଜ ଓ ସଂଘର୍ଷ କ'ଣ ପାଇଁ ଦେଲ? ଏହାର ଉତ୍ତର ହେଲା, ତୁମେ ଚାମଚ ନୁହେଁ, ବାଲ୍ଟି ହିଁ ଚଏସ୍ କରିଛ। ସେଥିପାଇଁ ତୁମ ଭାଗର ଚ୍ୟାଲେଞ୍ଜ ବି ବଡ଼। ଅନ୍ୟକୁ କ'ଣ ମିଳିଲା, କେତେ ମିଳିଲା, କେମିତି ମିଳିଲା ରେ ମୁଣ୍ଡ ନ ଖେଳାଇ ନିଜ ପାତ୍ରକୁ ବଡ଼ ରଖିବାରେ ପ୍ରୟାସ କର। ନିଜ କାମରେ ଫୋକସ୍ ରଖ ଓ କନସିଷ୍ଟେଣ୍ଟଲି କାମ କର। ଟାଇମ୍ ଅଧିକ ଲାଗିପାରେ, କିନ୍ତୁ ତୁମ ସକ୍ସେସ୍ ବି ସେତିକି ବଡ଼ ହେବ।